ଭାଇ, ଆଜିର ଲଞ୍ଚରେ ଟମାଟୋ ଖଟା, ମାଛ କାଲିଆ, ତା ସହିତ ଆଳୁ ପୋଟଳ ତରକାରୀ, ଡାଲି, ବାଇଗଣ ଭଜା ବା ଫ୍ରାଇ ଆଉ ଭାତ। ଭାଇ, ବୋଟ୍ ଉପରେ ମଧ୍ୟାନ୍ନଭୋଜନ, ତାକୁ ଦେଖିବା ପୂର୍ବରୁ ଆସନ୍ତୁ ସୁନ୍ଦରବନର ଝଲକ ଟିକିଏ ଦେଖିବା। ତାପରେ ସେମାନେ କେମିତି ଲଞ୍ଚ ପ୍ରିପେୟାର କରନ୍ତି ଆଉ ଆମକୁ ବାଢ଼ିକି ଦିଅନ୍ତି ଖାଇବା ପାଇଁ, ତାକୁ ମଧ୍ୟ ଦେଖିବା।
ସାଙ୍ଗମାନେ, ବୋଟ୍ର ଭିତରେ ତଳେ ତାଙ୍କର ରୋଷେଇ ବ୍ୟବସ୍ଥା ବି ଅଛି, ଇଞ୍ଜିନ୍ ଅଛି। ଚାଲନ୍ତୁ ଦେଖିବା ଟିକେ। ये क्या होगा? ये क्या होगा? पूरी पूरी। ଭାଇ, ଯେଉଁ ରୋଷେଇ ଏଇ ତଳେ ସବୁ ରୋଷେଇ ହୁଏ, ଏଇଠି ରୋଷେଇ ହେଇକି ଆମକୁ ଉପରେ ଖାଇବାକୁ ଦିଆଯାଏ। ଏଠି ୱାଶ୍ ବେସିନ୍ ଅଛି, ପାଣି ପିଇବା ପାଇଁ ବ୍ୟବସ୍ଥା ଅଛି। ୱାଶ୍ ବେସିନ୍, ପିଇବା ପାଣିର ବ୍ୟବସ୍ଥା ଅଛି। ସାଙ୍ଗମାନେ, ହଁ, ଆପଣମାନେ ପ୍ରକୃତି ରାଣୀ କୂଳରେ କିଛି ଦିନ ହଜିଯିବାକୁ ଚାହୁଁଛନ୍ତି କି? ଯଦି ୟେସ୍, ଆସନ୍ତୁ ଯିବା ସୁନ୍ଦରବନ।
ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବେ ରୟାଲ ବେଙ୍ଗଲ ଟାଇଗର ଥିବା ସୁନ୍ଦରବନର ଜଙ୍ଗଲ ଭିତରେ ଲଞ୍ଚ ଭିତରେ ଆମେ ଆଜି କେମିତି ଲଞ୍ଚ କଲୁ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ୱେଷ୍ଟବେଙ୍ଗଲର ସୁନ୍ଦରବନରେ। ସୁନ୍ଦରବନରେ ବୋଟ୍ରେ ବୁଲା ହେଉଛି। ଆଜି ହେଉଛି ସୁନ୍ଦରବନରେ ସେକେଣ୍ଡ ଡେ। ଆଜି ସେକେଣ୍ଡ ଡେରେ ଲଞ୍ଚରେ ଆଜି ବ୍ୟବସ୍ଥା କ'ଣ କରାହେଇଛି, ଆସନ୍ତୁ ଦେଖିବା।
चावल है, सब्जी है, दाल है और तेज प्रॉन है और एक टाइप का मछली है, चटनी है, पापड़ है, स्वीट भी है, सलाद भी है।
ହଁ। Thank you, thank you. ଭାଇ, ସୁନ୍ଦରବନରେ ବୋଟ୍ ଉପରେ ପୁଣି ଖିଆ ହେଉଛି ଆଜି, ଇଏ ଗୋଟେ ଭାଗ୍ୟର କଥା।
পনির এই দেখো, ওই ধোকা চামচ আর এই ডালের চামচ। ডালের চামচ আর ডালের চামচ।
ଭାଇ, ଲଞ୍ଚର ବ୍ୟବସ୍ଥା ବର୍ତ୍ତମାନ ହେଇଛି। ତେଣୁ ବର୍ତ୍ତମାନ ପ୍ରଥମେ ଭେଜ୍ ମାନଙ୍କର ବ୍ୟବସ୍ଥା ହେଇଛି। ଭେଜ୍ ମାନେ ଖାଇସାରିଲା ପରେ ଆମେ ନନଭେଜ୍ ବାଲା ବସିବୁ। ଆଜି ମାଛ ହେଇଛି, ତେଣୁ ଆଜି ମାଛ ଲଞ୍ଚରେ ମୁଁ ନିଶ୍ଚୟ ଖାଇବି। ତେଣୁ ଆପଣମାନଙ୍କୁ ମଧ୍ୟ ଦେଖେଇବି।
ସାଙ୍ଗମାନେ, ଠିକ୍ ସମୟରେ ଠିକ୍ ଖାଦ୍ୟ ଯଦି ଆମକୁ ମିଳିଗଲା, ତାହେଲେ ଆମର ପାଚନ କ୍ରିୟା ସୁଦୃଢ଼ ହେବ। ତା ସହିତ ଏସିଡ଼ିଟି ବା ଅନ୍ୟ କୌଣସି ରୋଗ ହେବା ଟିକେ କମିଯିବ। ସେଥିପାଇଁ ଆମେ ପ୍ରକୃତରେ ହେଉଛି ଠିକ୍ ସମୟରେ ଖାଇବା ହିଁ ଦରକାର। ଯେମିତି ବ୍ରେକଫାଷ୍ଟ ସମୟରେ ବ୍ରେକଫାଷ୍ଟ, ଲଞ୍ଚ ସମୟରେ ଲଞ୍ଚ, ତାପରେ ଡିନର୍ ସମୟରେ ଡିନର୍, ସ୍ନାକ୍ସ ସମୟରେ ସ୍ନାକ୍ସ ଖାଇବା, ଏସବୁ ନିହାତି କରିବା ଦରକାର। ଆମ ସହିତ ଯେଉଁ ବୋଟ୍ରେ ଅଛନ୍ତି, ଆମ ସହିତ ସହଯାତ୍ରୀ ଯେଉଁମାନେ ଅଛନ୍ତି, ମୁଁ ପରିଲକ୍ଷିତ କରୁଥିଲି କିଛି କିଛି ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଯାଇଛନ୍ତି ବା ଫ୍ୟାମିଲି ଯାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ନେଇକି ଆସୁଥାନ୍ତି ଆଉ ସ୍ତ୍ରୀ ସ୍ୱାମୀଙ୍କ ପାଇଁକି ନେଇକି ଆସୁଥାନ୍ତି। ତେଣୁ ଏଠି ଯେଉଁ ବୋଟ୍ର କର୍ମଚାରୀମାନେ ଆମକୁ ବାଢ଼ିକି ଦେଉଥାନ୍ତି, ସେମାନେ ଗୋଟେ ପ୍ଲେଟ୍ରେ ଉପରେ କାଗଜ ପ୍ଲେଟ୍ ଦେଇକି ତା ଉପରେ ଯାଇକି ଆମକୁ ଖାଇବାକୁ ବାଢ଼ି ଦେଉ। ଯିଏ ଯେତିକି ଖାଇବ ପ୍ରଥମେ ତ ଦେଉଛନ୍ତି, ଏଇଟା ଅନଲିମିଟେଡ଼୍ ସବୁ। ତେଣୁ ଆପଣଙ୍କୁ କିଛି ଅସୁବିଧା ନାହିଁ। ଯିଏ ଯେତେ ଖାଇପାରିବ ସେମାନେ ସେତେ ପର୍ଯ୍ୟନ୍ତ ଆସିକି ଦେଉଥାନ୍ତି। ତା ଭିତରେ ଆପଣ କେଉଁ ମାଛ ଚଏସ୍ କରିବେ, ସେ ମାଛ ଅନଲିମିଟେଡ଼୍ ବି ସେମାନେ ଦେଉଥାନ୍ତି।
ବଢ଼ିଆ ହେଇଛି। ସାଙ୍ଗମାନେ, ମୋର ତ ବର୍ତ୍ତମାନ ଆସିଗଲା, ଦେଖନ୍ତୁ। ଓ ବା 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 ବା।
ଭାଇ, ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ଆଉ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ବି ମୋ ସହିତ ଖାଉଛନ୍ତି ଟେବୁଲ ଉପରେ। ତାଙ୍କୁ ପଚାରିବା ଆଜିର ପ୍ରିପାରେସନ୍ କେମିତି ହେଇଛି। ଆପଣଙ୍କୁ କେମିତି ଲାଗିଲା?
ଆଜିର ଖାଇବା ବହୁତ ଭଲ ଅଛି।
ଭଲ ଅଛି। ତାହେଲେ ଆସନ୍ତୁ ଖାଇବା ଆରମ୍ଭ କରିବା। ଖାଇବା ସାଲଡ଼ରୁ ଆରମ୍ଭ କରିବା। ସାଲଡ଼ କାକୁଡ଼ି, ପିଆଜ, ତା ସହିତ ଲେମ୍ବୁ। ଲେମ୍ବୁକୁ ତା ଦେହରେ ଆଗ ପକେଇଦେବା। ତାପରେ ମୁଁ ଲୁଣ ଖାଏନି, ଲୁଣ ବି ଆଣିନି, ଏକ୍ସଟ୍ରା ଲୁଣ। ଭାଇ, ମିକ୍ସଡରେ ଆଳୁ ପୋଟଳ ତରକାରୀ ଗୋଟେ ହେଇଛି, ସେଟା ମିକ୍ସ ନୁହେଁ, ଓ ଆଳୁ ପୋଟଳ ତରକାରୀ ହେଉଛି। ମାଛ ଗୋଟେ ତରକାରୀ କରିଛନ୍ତି, ଚିଙ୍ଗୁଡ଼ି ଦେଖୁଛନ୍ତି, ଚିଙ୍ଗୁଡ଼ି ତା ସହିତ ଖଟା, ଟମାଟୋ ଖଟା, ମିଠା। ଏଇଟା ହେଉଛି ବାଇଗଣ, ବାଇଗଣ ଫ୍ରାଇ, ଡାଲି, ଭାତ ଗୋଳେଇବା। ପୋଟଳ।
ଭାଇ, ମାଛରେ ଚିଙ୍ଗୁଡ଼ି ବା ପ୍ରନ୍ ହେଇଛି, ତା ସହିତ ରୋହି ମାଛ ସେମାନେ କରିଛନ୍ତି, ଯେଉଁଟାକି ରୋହିର ଭଲ ପିସ୍ଟିଏ ମୋ ଭାଗରେ ବି ପଡ଼ିଥିଲା। ସିଏ ପୁଣି ଅନଲିମିଟେଡ଼, ଯେତେ ଥର ଖାଇବ। ଭାଇ, ମୁଁ ତ ଗୋଟେ ପିସ୍ କି ଦୁଇ ପିସ୍ରେ ସନ୍ତୁଷ୍ଟ। ଭାଇ, ସତ କହିବାକୁ ଗଲେ ମୋର ଚିଙ୍ଗୁଡ଼ି କି କଙ୍କଡ଼ା ସହିତ ପଡ଼େ ନାହିଁ, କିମ୍ବା ମୁଁ ଶୁଖୁଆ ବି ପ୍ରାୟତଃ ଶୁଖୁଆ ଖାଏ ନାହିଁ। ତେଣୁ ଇଏ ସବୁ ହେଉଛି ନିଜ ନିଜ ଉପରେ ଡିପେଣ୍ଡ କରେ, କିଏ କ'ଣ ବା କାହାର ଚଏସ୍ କ'ଣ। ମୋର ଚଏସ୍ ଭାଇ ଚିଙ୍ଗୁଡ଼ି। ସିଏ ତ ଦେଲା, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବୋଲି ବା ଭିଡ଼ିଓଟିଏ କରିବି ବୋଲି ମୁଁ ଆଣିଲି। ତାକୁ ନିଶ୍ଚୟ ଛଡ଼େଇକି ଦେବି ବା ଛଡ଼େଇକି ଖାଇବି, ତାକୁ ଦେଖେଇବି। ହେଲେ ପ୍ରକୃତରେ କହିବାକୁ ଗଲେ ମୋତେ ଚିଙ୍ଗୁଡ଼ି କିମ୍ବା କଙ୍କଡ଼ା ଭଲ ଲାଗେ ନାହିଁ। ଆଉ ଚିଙ୍ଗୁଡ଼ିକି ଏଇଥିପାଇଁ ଭଲ ଲାଗେ ନାହିଁ, ଚିଙ୍ଗୁଡ଼ିଟି ତାକୁ ଛଡ଼େଇବାକୁ ପଡ଼େ, ତା ପାଇଁ ପୁଣି ସମୟ ଯାଏ, ସେଥିପାଇଁ। ଏମିତି ତ ମାଛ ଖାଇଲା ମାନେ ତା ଦେହରେ କଣ୍ଟା ବି କାଢ଼ିବାକୁ ପଡ଼େ। ଏନିୱେ, ଆପଣମାନଙ୍କୁ ଦେଖାଉଛି ଭାଇ କେମିତି ମୁଁ ଚିଙ୍ଗୁଡ଼ି ଖାଇଲି, ଆପଣମାନେ ଦେଖିକି ୟାକୁ ନିଶ୍ଚୟ ହସିବେ। ହେଲେ ଭାଇ, ଯେଉଁଟା ସତ ସେଇଟା ସତ। ମୋତେ ଯାହା ଭଲ ଲାଗେନି ମୁଁ ଆପଣଙ୍କୁ ଉପସ୍ଥାପନା କରୁଛି ଆଉ ଆପଣଙ୍କୁ କହୁଛି। କ'ଣ କରିବା, ଦେଖନ୍ତୁ ମୁଁ କେମିତି ଛଡ଼ଉଛି ତାକୁ। ଭାଇ, ମୋତେ ଖାଇ ତ ଆସେନି, ତେଣୁ କ'ଣ କରିବି, ତାକୁ ଯେମିତି ପାରିଲି ସେମିତି ଚଢ଼େଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କେବଳ ଦେଖାଉଛି, ଦେଖନ୍ତୁ। ବୋଟ୍ ବା ଲଞ୍ଚ ବା ଡଙ୍ଗା ଉପରେ ବସିବା ଆଉ ତା ଉପରେ ଲଞ୍ଚ କରିବା, ଭାଇ ଇଏ ହେଉଛି ମୋର ୟୁନିକ୍ ଏକ୍ସପିରିଏନ୍ସ। ମୁଁ ବୋଧେ ଏମିତି ଏକ୍ସପିରିଏନ୍ସ ଆଗରୁ କେବେ ଗେନ୍ କରି ନଥିଲି, ପର୍ଟିକୁଲାରଲି ଏଇ ସୁନ୍ଦରବନରେ। ସୁନ୍ଦରବନ ତ ଭାଷ୍ଟ ଏରିଆରେ ଭାଇ, ଗାଡ଼ି ଚାଲିଛି ଆମର ତ ଚାଲିଛି, ଆଉ ତା ଭିତରେ ଆମେ ବସିକି ଏନ୍ଜୟ କରୁଛୁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦେବେ। ସୁନ୍ଦରବନରେ ଖାଇବାଟା ଆଜି ଏମିତି ଏମିତି ହେଲା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସାଙ୍ଗମାନେ, ୟା ପରେ ଅଛି ସୁଇଟ୍ ଡିସ୍ ଅଛି ନା, ଆମର ଗୁଲାବଜାମୁ ଏମାନେ କରିଛନ୍ତି। ଆପଣ ଜାଣିଛନ୍ତି ବଙ୍ଗଳାରେ ତାଙ୍କର ମାଛ ଭାତ ଆଉ ମିଠା ପ୍ରତି ପ୍ରଚଣ୍ଡ ଦୁର୍ବଳତା, ମୋର ମଧ୍ୟ ଅଛି, ପର୍ଟିକୁଲାରଲି ଏ ଗୁଲାବଜାମୁ ପାଇଁ। ତେଣୁ ଚାଲନ୍ତୁ ଗୁଲାବଜାମୁ ଖାଇକି ଏ ଭିଡ଼ିଓଟି ଏଣ୍ଡ କରିବା।